ଆଜିର ଏ ପ୍ରେସ୍ ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆସି ଉପସ୍ଥିତ ହେଇଥିବାରୁ। ମୁଁ ପ୍ରେସ୍ ବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ମୋ ପଛ ସ୍କ୍ରିନରେ ଚାଲିଥିବା ଫାଷ୍ଟ ଭିଜୁଆଲଟାକୁ ଦେଖିବେ। ଗତକାଲି ଆପଣମାନେ ଜାଣିଥିବେ, ଜଣେ ମହିଳା ବାହାରକୁ ଆସିକି ନିଜ ପ୍ରତି ହେଇଥିବା ଅପରାଧ ବିଷୟରେ ବଖାଣିଥିଲେ। ସେ ନିଜ ନାଁକୁ ଯେହେତୁ ଓପନ କରିଥିଲେ, ମୁଁ ତାଙ୍କ ନାଁଟି କହି ରଖିବାକୁ ଚାହେଁ, ଘୁଙ୍ଗୁର ମିଶ୍ର। ତାଙ୍କ ସହିତ ହେଇଥିବା ବଳାତ୍କାର ସେ ବିଷୟରେ ସେ ଖୋଲିକି କହିଥିଲେ। ମୁଁ ଘଟଣାଟିକୁ ଆପଣଙ୍କୁ ବିସ୍ତୃତ ଭାବରେ କହି ରଖିବାକୁ ଚାହୁଁଛି। ଯେତେବେଳେ ଗୋଟେ ମହିଳା ସହିତ ରେପ୍ ହଉଛି, ଏ ସରକାରର ପୋଲିସ ତାକୁ ଲେଡି ଡନ୍ର ଆଖ୍ୟା ଦେଇକି ସଜେଇ ଦଉଛି। ଏବଂ ଆଜିକା ସମୟରେ ଭୁବନେଶ୍ୱରରେ ଆଜ୍ଞା ରକ୍ଷକ ସାଜିଛନ୍ତି ଭକ୍ଷକ। ଭୁବନେଶ୍ୱର ଜଣେ ବାସିନ୍ଦା ହିସାବରେ ଏବଂ ଜଣେ ମହିଳା ହିସାବରେ ମୋତେ ଭୁବନେଶ୍ୱରରେ ରହିବାକୁ ଆଜ୍ଞା ଲଜ୍ଜା ଲାଗୁଛି, ଏଭଳି ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି। ମହିଳାଙ୍କ ପ୍ରତି, ମହିଳାଙ୍କ ସୁରକ୍ଷା ପ୍ରତି ଭାରତୀୟ ଜନତା ପାର୍ଟିର ମାନସିକତା କୋଉଭଳି ଭାବରେ, ତା ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ନଗ୍ନ ଚିତ୍ର ରଖିବାକୁ ଚାହୁଁଛି। ଯେତେବେଳେ ଘୁଙ୍ଗୁର ମିଶ୍ରଙ୍କ ସହିତ ଏଇଭଳି ଘଟଣା ଘଟିଛି ଏବଂ ମାନସ ରଞ୍ଜନ ଦାସ ନାମକ ଗୋଟେ ବ୍ୟକ୍ତି, ଗୋଟେ ପାଗଳ, ଗୋଟେ ରେପିଷ୍ଟ ଯେତେବେଳେ ତାଙ୍କୁ ରେପ୍ କରିଛି, ସେତେବେଳେ ସିଏ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଏବଂ ଜଣେ ମହିଳା ନ୍ୟାୟ ପାଇବା ପାଇଁ ପ୍ରଥମେ ତ ସେ ପୋଲିସର ଦ୍ୱାରସ୍ଥ ହବ ହିଁ ହବ। ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ଯିଏ ଭିକ୍ଟିମ, ଯାହା ପ୍ରତି ନ୍ୟାୟ ହେଇଛି, ତା ଫେଭରରେ ଯାଇକି କେସ୍କୁ ଦେଖିବା ଅପେକ୍ଷା ଯିଏ ରେପିଷ୍ଟ, ପୋଲିସ ତା ଫେଭରରେ କଥା କହିଛି। ତାର ପ୍ରମାଣ ମୁଁ ଆଗାମୀ ସମୟରେ ଦେବି। ଯେତେବେଳେ ମହିଳା ଜଣକ ଡିଟେକ୍ଟ କରିଛନ୍ତି ସେ ରେପିଷ୍ଟ, ସେ ଦୋଷୀ, ସେ ପାଗଳ କୋଉ ଜାଗାରେ ଅଛି, ତାକୁ ଧରିବା ପାଇଁ ଯେତେବେଳେ ବାରମ୍ବାର ପୋଲିସ ପାଖକୁ ଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।